ବିଜେଡିକୁ ଏବେ ବିଜେଡି ବିଧାୟକ ଅଡୁଆ। ବିଧାନସଭାରେ ନିଜ ପ୍ରଶ୍ନରେ ନିଜେ ଘାଇଲା ହେଉଛନ୍ତି ବିଧାୟକ। ପିପିଲି ବିଧାୟକ ତଥା ପୂର୍ବତନ କୃଷିମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ କ୍ଷେତ୍ରରେ ଘଟିଛି ଏହି ଘଟଣା। ଗତକାଲି ଶୀତଳ ଭଣ୍ଡାର ସମ୍ପର୍କିତ ପ୍ରଶ୍ନ ପଚାରି ଅଡୁଆରେ ପଡ଼ିଥିଲେ ମହାରଥୀ। ଆଜି ପୁଣି ତାର ସଫେଇ ଦେବାକୁ ଯାଇ ହୋଇଛନ୍ତି ହଟହଟା। ଖାଲି ଶାସକ ଦଳ କାହିଁକି, ବିରୋଧୀ ବିଜେପି ଓ କଂଗ୍ରେସ ବିଧାୟକ ବି ଘେରିଛନ୍ତି ମହାରଥୀଙ୍କୁ।
ମୁଁ କେବଳ ନିର୍ଦ୍ଦିଷ୍ଟ ଭାବରେ ଜାଣିବାକୁ ଚାହୁଁଛି ମାନ୍ୟବର ମନ୍ତ୍ରୀଙ୍କଠୁ, ଆମ ରାଜ୍ୟରେ ମଲ୍ଟିପର୍ପଜ୍ କୋଲ୍ଡ ଷ୍ଟୋର କେତୋଟି ଏବଂ କେତୋଟି ପ୍ରୋସେସିଂ ୟୁନିଟ୍ ହେଇଥିଲା, ବର୍ତ୍ତମାନ ତା ଦେହରୁ ଅଚଳ ଅବସ୍ଥା କେତୋଟି?
ସାର୍, ରାଜ୍ୟରେ ସମୁଦାୟ 128ଟି ଶୀତଳ ଭଣ୍ଡାର ଅଛି। ତନ୍ମଧ୍ୟରୁ 80ଟି ଅଚଳ ହୋଇଯାଇଛି ତାଙ୍କର ପିରିୟଡ଼ରେ ଏବଂ 48ଟି ସଚଳ ଅବସ୍ଥାରେ ଅଛି।
ବୁଧବାର ବିଧାନସଭାରେ ନିଜ ପ୍ରଶ୍ନରେ ନିଜେ ଛନ୍ଦି ହୋଇଥିଲେ ପୂର୍ବତନ କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ। କୃଷିମନ୍ତ୍ରୀଙ୍କ କା ଭାବେ ଯେଉଁ ଉତ୍ତର ରଖିଥିଲେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ, ସେଥିରେ ଘାଇଲା ହୋଇଥିଲେ ମହାରଥୀ। ଗୁରୁବାର ଗୃହରେ ପୁଣି ଭାବିଚିନ୍ତି କରିଛନ୍ତି କାଉଣ୍ଟର।
128ଟି ଶୀତଳ ଭଣ୍ଡାର ଭିତରୁ 24ଟି ଚାଲୁ ହେଉଥିଲା ବେଳେ ମୋରି ସେଇ ସମୟ ଭିତରେ, ଅବଧି ଭିତରେ ମୁଁ 48ଟି ଶୀତଳ ଭଣ୍ଡାର ଅନ୍ ରେକର୍ଡ଼ ଆରମ୍ଭ କରିଛି। 12.5 ହଜାର ହେକ୍ଟରକୁ ମୁଁ 25,000.7 ହେକ୍ଟରରେ ପରିଣତ କଲି। ତାହେଲେ ଆପଣ କୁହନ୍ତୁ, ଆଳୁରେ କିପରି ଭାବରେ ମୁଁ ଫେଲ୍ ହେଲି? ଆପଣ କୁହନ୍ତୁ, ମୁଁ କିଭଳି ଭାବରେ କୋଲ୍ଡ ଷ୍ଟୋର ତିଆରି କରିବାରେ ଫେଲ୍ ହେଲି?
ଶୂନ୍ୟକାଳରେ ସାମ୍ବାଦିକଙ୍କୁ କେନ୍ଦ୍ରାପଡ଼ା ଏସ୍ପିଙ୍କ ଦୁର୍ବ୍ୟବହାର ପ୍ରସଙ୍ଗରେ ବିରୋଧୀ ବିଧାୟକମାନେ ହଟ୍ଟଗୋଳ କରୁଥିବା ବେଳେ ମହାରଥୀ ମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ଉପରେ ବର୍ଷିଥିଲେ। କହୁ କହୁ କହିଦେଲେ, ମନ୍ତ୍ରୀଙ୍କ ଆକ୍ଷେପ ତାଙ୍କୁ ଏତେ ବାଧିଲା ଯେ ସେ କାଲିଠାରୁ ନ ଖାଇ ବିଧାନସଭା ଆସିଛନ୍ତି। ମହାରଥୀଙ୍କ ଏ କଥାକୁ ହସରେ ଉଡ଼ାଇଛନ୍ତି ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। କହିଛନ୍ତି, ସେ ଡାଇବେଟିସ୍ ରୋଗୀ, ନ ଖାଇଲେ ମୁଣ୍ଡ ବୁଲାଇ ପଡ଼ିଯିବେନି। ପ୍ରମିଳାଙ୍କୁ ବଡ଼ ଭଉଣୀ ବୋଲି ସମ୍ବୋଧନ କରି ଆହୁରି ରୋଚକ ଢଙ୍ଗରେ ଉତ୍ତର ରଖିଛନ୍ତି ମହାରଥୀ।
ଖାଇନାହାନ୍ତି କାହିଁକି? ସେ ଖାଇକି ଆସିଥିବେ ନା, ନହେଲେ ଡାଇବେଟିସ୍ ପେସେଣ୍ଟ ଖାଇନାହାନ୍ତି, ଆସିଛନ୍ତି ହାଉସ୍କୁ, ଏତେ ବେଳ ହେଲାଣି ଉପାସ ରହିଛନ୍ତି। ଡାଇବେଟିସ୍ ପେସେଣ୍ଟ ମୁଣ୍ଡ ବୁଲେଇ ପଡ଼ିଯିବ କେଉଁଠି। ଖାଇନାହାନ୍ତି କ'ଣ? ସେଇଭଳିଆ କଥା ଷ୍ଟାଇଲ୍ ତାଙ୍କର ସେଇଆ, ତାକୁ ଆପଣ ଏତେ ସିରିୟସଲି ନେଲେ ହେବନି। ତାଙ୍କ କଥା ଷ୍ଟାଇଲ୍ ସେଇଆ।
ଆପଣ ଜାଣିନାହାନ୍ତି, ମୁଁ ଖାଇଲା ବେଳେ ଆପଣ ଦେଖିନାହାନ୍ତି? ଖାଇବାଠୁ ଆହୁରି ମର୍ମାହତ ଭିତରେ ମୁଁ ଅଛି। ମୁଁ ଜାଣିନି ସେ ମୋ ବଡ଼ ଭଉଣୀ, ସେ କେତେବେଳେ ରାଜନୀତି ଛାଡ଼ି ଡାକ୍ତରୀ ବିଦ୍ୟା ପଢ଼ିଲେ ମୁଁ ଜାଣିନି। ଯଦି ବଡ଼ ଭଉଣୀ କହିଲେ ମୁଁ ତାଙ୍କରି କଥାକୁ ମାନି ନେବି।
ମହାରଥୀ ନିରଞ୍ଜନଙ୍କ ପ୍ରଶ୍ନ ଉତ୍ତର ପ୍ରସଙ୍ଗକୁ ନେଇ ବିଧାନସଭାରେ ହୋଇଛି ସରଗରମ ଆଲୋଚନା। ମନ୍ତ୍ରୀ ନିରଞ୍ଜନ ଭୁଲ ତଥ୍ୟ ରଖିଥିବାରୁ ତାଙ୍କୁ ବିଧାନସଭା ବିବରଣୀରୁ ବାଦ୍ ଦିଆଯାଉ ବୋଲି ବାଚସ୍ପତିଙ୍କ ରୁଲିଂ ଦାବି କରିଥିଲେ ମହାରଥୀ, ଯାହାକୁ ନାପସନ୍ଦ କରିଛନ୍ତି ଉଭୟ ବିଜେପି ଓ କଂଗ୍ରେସ। କହିଛନ୍ତି, ଏହା ନିୟମ ବହିର୍ଭୂତ।
କଥା ହେଲା, ମନ୍ତ୍ରୀ କହୁ କହୁ ଯଦି ଭୁଲ କହିଥିବେ ତାହେଲେ ସେ ମ୍ୟାଟରଟା ଏକ୍ସପଞ୍ଜ ହୁଏ। କିନ୍ତୁ ଏ ଜାଗାରେ ମନ୍ତ୍ରୀ ସମଗ୍ର ହୋସରେ ତାଙ୍କର ଜ୍ଞାତ ସାଗରରେ କହିଛନ୍ତି ଏବଂ ଏଭିଡେନ୍ସ ଦେଇଛନ୍ତି।
ସେଇଟା ଏକ୍ସପଞ୍ଜ ହେବା ଆଇନ ବିରୋଧୀ ଏବଂ ଯେଉଁଟାକି ମାନ୍ୟବର ମନ୍ତ୍ରୀ କହିଛନ୍ତି ଏକ ଦୁର୍ଭାଗ୍ୟ। ଇଏ ତ ସରକାର କହିଛନ୍ତି, ସରକାରଙ୍କର ନଥି ଅନୁଯାୟୀ ମାନ୍ୟବର ମନ୍ତ୍ରୀ କହିଲେ।
ମହାରଥୀ ଉବାଚକୁ ନେଇ ଚର୍ଚ୍ଚା, ପ୍ରଶ୍ନ କଲେ ଚର୍ଚ୍ଚା, ଉତ୍ତର ରଖିଲେ ବି ଚର୍ଚ୍ଚା। ନିଜ ଦଳର ମନ୍ତ୍ରୀଙ୍କୁ ଅଡୁଆ ଭିତରକୁ ଟାଣିବାକୁ ଚେଷ୍ଟା କରି ନିଜେ ଅଡୁଆରେ ପଡ଼ିଛନ୍ତି ମହାରଥୀ। ଭୁବନେଶ୍ୱରରୁ ମହେଶ ନନ୍ଦ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।